ଭାଗବତ ଆଜ୍ଞା। ଅତି ବଡ଼ି ଜଗନ୍ନାଥ ଦାସ ଆଜି ଚିନ୍ତା କରୁଛି ଗୌରୀ। ତେବେ କଣ ଚିନ୍ତା କରୁଛି ନା, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ଏ ପାପଙ୍କ ମଧ୍ୟେ ପରମାଦ। ଧନ, ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପରମାଦ। ସ୍ତ୍ରୀ ଗର୍ଭିଣୀ ସ୍ତ୍ରୀ ଏବଂ ଶିଶୁକୁ ହତ୍ୟା କରିବା ହଉଛି ମହାପାପ। ଏ ତିନିଟା ଯାକ ପାପ ଯିଏ କରେ କଣ ହୁଏ ନା, ଏ ତିନି ପାପ ଯେ କରଇ ଆୟୁଷ ଥାଉ ସେ ମରେ। ଏ ତିନିଟି ପାପ ଯିଏ କରେ ଆୟୁଷ ଥାଉ ଥାଉ ସିଏ ମରନ୍ତି। ତେଣୁ ଚିନ୍ତା କରୁଛି ଗୌରୀ, ମୁଁ କଳଙ୍କର ବୋଝକୁ ମୁଣ୍ଡେଇବି ପଛକେ ଆଜ୍ଞା, ଏ ସନ୍ତାନକୁ ମୁଁ ନଷ୍ଟ କରିବି ନାହିଁ କି ମୁଁ ଆୟୁଷ ଥାଉ ଥାଉ ମରିବା ସହିତ ମତେ ସମାନ ହବ ନାହିଁ। ତେବେ କରିବି କଣ ନା, ସନ୍ତାନକୁ ଗର୍ଭରେ ରଖିବି। କିନ୍ତୁ ଆଜିକାଲିକା ନାରୀ ଆଜ୍ଞା ଚିନ୍ତା କରନ୍ତୁ, ମୁଁ ବି ଆଜ୍ଞା ଗୋଟିଏ ଝିଅ, କିନ୍ତୁ ଏ ଦୁନିଆରେ ଯେଉଁଭଳି ଭାବରେ ପରିବର୍ତ୍ତନ ଚାଲିଛି, କଳୁଷିତ ହେଇଯାଉଛି ଆଜ୍ଞା ଦୁନିଆ, ପାପ ପଙ୍କ ମଧ୍ୟକୁ ସମସ୍ତେ ଆମେ ଲୀନ ହେଇଯାଉଛେ, ପ୍ରବେଶ କରୁଛେ। ଧନ, ଗୋଟିଏ କଥା ମନ ଦେଇ ଶୁଣ। ତ୍ରାହି ଅଚ୍ୟୁତାନନ୍ଦ ଦାସ କାହିଁ 600 ବର୍ଷ ତଳରୁ ଲେଖିଥିଲେ ଆଜ୍ଞା ଅଚ୍ୟୁତାନନ୍ଦ ମାଳିକା ଆଜ୍ଞା, ତାହା ଗୋଟି ଗୋଟି କରି ଘଟଣା ଆଜ୍ଞା ଘଟି ଯାଉଛି। ଇଏ ଗୌରୀ ଆଜ୍ଞା ଧର୍ଷିତା ହୋଇଛି ଚଣ୍ଡାଳ ଦ୍ଵାରା। ଚିନ୍ତା କରୁଛି ସେ ହଉଛନ୍ତି ମୋର ସ୍ୱାମୀ, ସେ ତାଙ୍କର ଔରସକୁ ମୁଁ ସାଇତି ରଖିବି। କିନ୍ତୁ ଆଜିକାଲି ଯୁଗର ନାରୀମାନେ ଆଜ୍ଞା କରୁଛନ୍ତି କଣ? ନା ନାରୀମାନେ ଉଗ୍ର ହେବା, ପୁରୁଷକୁ ହତ ମାନ୍ୟ କରିବା ଲୋ ଯାଇ ଫୁଲ ଆଲୋ, ପର ପୁରୁଷ ରମିବା ଯାଇ ଫୁଲ, ପର ପୁରୁଷ ବାଳକ ବାଳିକା ଜାଣି ସନ୍ତାନ କେତେ ଯେ ନଷ୍ଟ କଲେଣି ଯାଇ ଫୁଲ ଆଲୋ ଆଲୋ, ପାପ ଫଳକୁ ବହିଲା ପୁଣି ଯାଇ ଫୁଲ। ନାନା ଅନ୍ୟାୟକୁ କରି ଭୋଗ ପ୍ରାୟ ଖାଇ ମାରିଲେ ତାଳି ଯାଇ ଫୁଲ ଆଲୋ, ଶେଷେ ପଡ଼ିବ ଚଣ୍ଡୀ କପାଳି ଯାଇ ଫୁଲ। ଖୁଡ଼ି ପିଉସି ହରିବେ, ମାତୁଳ ଭାଣଜି ପାଶେ ରଖିବେ ଯାଇ ଫୁଲ ଆଲୋ, ଭଗିନୀ ସଙ୍ଗେ ରମିବେ ଯାଇ ଫୁଲ, ଭାଇ ଭଗିନୀ ସଙ୍ଗେ ରଙ୍ଗିବେ ଭାଇ ଭଗିନୀ ସଙ୍ଗେ ରମିବେ। ଧନ, ଯୁଗ ଚାଲିଛି ଆଜ୍ଞା ସେୟା। ନାରୀ ମାନେ ଉଗ୍ର ହେବେ, ପୁରୁଷକୁ ହତ ମାନ୍ୟ କରିବେ। ନାରୀ ମାନଙ୍କ ମୁହଁ ଆଜ୍ଞା ବଢି ଯାଇଛି, ପୁରୁଷ ମାନଙ୍କୁ ଆଜ୍ଞା ହଇରାଣ ହରକତ କରୁଛନ୍ତି। ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖି ସ୍ୱାମୀକୁ ଆଜ୍ଞା ହତାଦର କରୁଛନ୍ତି ନାରୀ ମାନେ। ଧନ, ଭୁଲି ଯାଉଛନ୍ତି ଗୋଟିଏ କଥା। ଧନ, ମନ ଦେଇ ଟିକେ ଶୁଣୁ। ସ୍ୱଭାବ କବି ଗଙ୍ଗାଧର ମେହେର ନାରୀ ଜାତି ପାଇଁ ଗୋଟିଏ ପଦ, ସୁନ୍ଦର ପଦ ଲେଖିଛନ୍ତି ନା, ସ୍ୱାମୀ ଗୁରୁ ସ୍ୱାମୀ ହେ ପରମ ବାନ୍ଧବ, ସ୍ୱାମୀ ଗୁରୁ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ, ସ୍ୱାମୀ ପଦେ ଭକ୍ତି, ହେ ଅର୍ଚ୍ଚନାରେ ମତି, ତୁ କରିବୁ କର୍ମ, ଅର୍ପିତୁ କରିବୁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ଆଜ୍ଞା ହେଉଛନ୍ତି ନାରୀଙ୍କର ଗୁରୁ, ସ୍ୱାମୀ ହେଉଛନ୍ତି ପରମ ବାନ୍ଧବ। ସ୍ୱାମୀ ସେବା କରିବା ହେଲା ମାଲ ନାରୀମାନଙ୍କର ଧର୍ମ। ହଁ, ହେଲେ ନାରୀମାନେ ସେୟା କରୁଛନ୍ତି ନା କରୁନାହାନ୍ତି? ହଁ।
ଆଉ ଜାଇଲ।
ତେଣୁ ସେମାନେ ହେଉଛନ୍ତି ଆଜ୍ଞା ଉପଯୁକ୍ତ ନାରୀ, ଯେ କି ପତିବ୍ରତା ନାରୀ।
ପ୍ରତିବ୍ରତା।
ଧନ, ସତୀ ନାରୀ ବା ପତିବ୍ରତା ନାରୀ କାହାକୁ କହିବା? ମନ ଦେଇ ଟିକେ ଆଉ ଗୋଟେ ଶ୍ଲୋକଟେ ଶୁଣୁ। ହଁ।
ଆଣନ୍ତୁ।
ନା, ନ ଭାର୍ଯ୍ୟା ତାଡ଼ୟତେ କାପି, ମାତୃବତ ପାଳୟତେ ଶ୍ରଦ୍ଧା, ନ ତ୍ୟଜେତ ଘୋର କଷ୍ଟେପି, ଆରେ ସତୀ ସାଧ୍ୱୀ ପତିବ୍ରତା। ନ ଭାର୍ଯ୍ୟା ତାଡ଼ୟତେ କାପି। ଭାର୍ଯ୍ୟା ଆଜ୍ଞା କେବେ ହେଲେ ତାଡ଼ନା କରନ୍ତି ନାହିଁ ବା କଷ୍ଟ ବାକ୍ୟ, କଠୋର ବାକ୍ୟ ପ୍ରୟୋଗ କରିବା ଉଚିତ ନୁହଁ।
ନା, ବିଲକୁଲ।
ମାତୃବତ ପାଳୟତେ ଶ୍ରଦ୍ଧା। ମା ଯେମିତି ତାର ଛୁଆକୁ ପାଳନ କରେ, ଶ୍ରଦ୍ଧା କରେ, ସ୍ତ୍ରୀ ଆଜ୍ଞା ଠିକ ସେଇଭଳି ଭାବରେ ସ୍ୱାମୀକୁ ଶ୍ରଦ୍ଧା କରିବା ଦରକାର। ସ୍ୱାମୀର ଖାଇବା ବାଟକୁ ଚାହିଁ ରହିଥିବା ଦରକାର। ସ୍ୱାମୀ କଣ ଖାଇବେ, ମା ଯେମିତି ଆଜ୍ଞା ପଣତ କାନିରେ ସାଇତି ରଖେ, ସେମିତି ଆଜ୍ଞା ସ୍ୱାମୀ ପାଇଁ ସ୍ତ୍ରୀ ମଧ୍ୟ ସାଇତି ରଖିବା ଦରକାର। ହଁ? ନ ଭାର୍ଯ୍ୟା ତାଡ଼ୟତେ କାପି, ମାତୃବତ ପାଳୟତେ ଶ୍ରଦ୍ଧା।
ଶ୍ରଦ୍ଧା।
ଧନ, ଯେଉଁ ନାରୀ ତ୍ୟଜତି ନ ଘୋର କଷ୍ଟେପି, ଯେତେ କଷ୍ଟ ପଡୁ, ଯେତେ ବିପଦ ଆସୁ, ସ୍ୱାମୀ ପାଖରେ ରହି ଯେ ସମସ୍ୟାର ସମାଧାନ କରନ୍ତି, ସ୍ୱାମୀକୁ ଛାଡି ଆଜ୍ଞା ଯାଆନ୍ତି ନାହିଁ, ହଁ?
ନାଇଁ।
ସେଇ ନାରୀଙ୍କୁ ଆଜ୍ଞା ସତୀ, ସାଧ୍ୱୀ, ପତିବ୍ରତା କୁହାଯାଏ।
ହଁ।
ତେଣୁ ସଂସାରରେ ଆଜ୍ଞା ବୋଧେ ମୁଁ ଭାବୁଛି ଏ ସଂଖ୍ୟା ଟିକେ ଟିକେ କମି କମି ଆସିଲାଣି। ହଁ? କେହି ହେଲେ ଜଣା ପଡୁନାହାନ୍ତି ଆଜ୍ଞା ସତୀ ନାରୀ ବା ପତିବ୍ରତା ନାରୀ ବୋଲି।
କିଏ ସେ କହୁଛି?
ମୁଁ କହିଲି।
ଆପଣ କହୁଛନ୍ତି?
ହଁ।
ସତୀ ନାରୀ, ପତିବ୍ରତା। ସାରେ, ଆମ ଘରେ ମୋ ସ୍ତ୍ରୀ।
କଣ? ତମ ସ୍ତ୍ରୀ କଣ?
ପତିବ୍ରତା, ସତୀ ନାରୀ।
ତମ ସ୍ତ୍ରୀ କେବଳ ସତୀ ନାରୀ ବା ପତିବ୍ରତା ନାରୀ?
ହଁ।
ତମେ କେମିତି ଜାଣିଲ?
ସାରେ।
କଣ?
ଆମର ତିନିଟା ୱାର୍ଡ ସାରେ। ଏ ଯୋଉ ଗତ ଇଲେକ୍ସନ ଆସିଲା, ଗଲା ଯୋଉ, ଇଏ ତିନିଟାକ ୱାର୍ଡରେ ଲେଡିସ୍ କୋଟା ଆସିଗଲା।
ଗଲା।
ଲେଡିସ୍ କୋଟା ଆସିବାକୁ ତିନି ଜଣ ଯାକ କଣ୍ଟେଷ୍ଟ ହେଲା ଭୋଟ।
କଣ୍ଟେଷ୍ଟ ହେଲା ଭୋଟରେ?
ହଁ। କଣ୍ଟେଷ୍ଟ ହବା ଭିତରେ ମୁଁ ତ ପାଲାବାଲିଆ ଲୋକ ନା, ସମସ୍ତଙ୍କ ସାଙ୍ଗରେ ସାଥୀ ସାଙ୍ଗ ହଉଛି। ମତେ କହିଲେ, ଲୋକନାଥ ବାବୁ, ତମ ସ୍ତ୍ରୀ ହଉଛନ୍ତି ସତୀ ନାରୀ।
ସତୀ ନାରୀ।
ଇଏ କଣ୍ଟେଷ୍ଟ ଯଦି ତମ ସ୍ତ୍ରୀ ଏଥର ଛିଡା ହେବେ, ଇଏ ଦୁଇ ଜଣ ଯୋଉ ଅପୋଜିଟ ଅଛନ୍ତି, ଇଏ ଗଡିକି ପଡିବ, ଗଧ ହାରିଲା ପରେ ହାରିବେ ଆଉ। ଆଜ୍ଞା, ଭୋଟରେ ଛିଡା କରିଦେଲି। ଯେମିତି ଭୋଟରେ ଛିଡା ହେଲା, 2 ଲକ୍ଷ ଟଙ୍କା ଆଜ୍ଞା ଖର୍ଚ୍ଚ କଲି ସାମାନ୍ୟ ୱାର୍ଡ ମେମ୍ବରଟେ ପାଇଁ। ମୁଁ କହିଲି ଖର୍ଚ୍ଚ ହଉ, ନେପୁରୀ ବୋଉ, ତମେ ମନ ଉଣା କରନି।
ଜିତିବ ତମେ।
ହଁ।
ଚିହ୍ନଟା କଣ ରଖିଥିଲ କହିଲ?
ଚିହ୍ନଟା ହଉଛି ଛତା ଚିହ୍ନ। ଜାଣିଲ ବାପା, ଯେମିତି ଇଲେକ୍ସନ ଆସିଲା, ପଇସା ତ 2 ଲକ୍ଷ ଖର୍ଚ୍ଚ ହେଇଯାଇଛି ଆଜ୍ଞା। ଭୋଟ ଗଣତି ଚାଲିଲା। ଚାଲିବା ଭିତରେ ଅପୋଜିଟ ପାର୍ଟିଙ୍କର ଭୋଟ ଆଗେ ଆଗେଇ ଚାଲିଛି।
କେତେ ଭୋଟରେ ସେ ଆଗେଇଛନ୍ତି?
381 ଭୋଟ 80 ପରେ ଦେଇଛି। ମୋ ଦଳର ଯେତେବେଳେ ଭୋଟ ଗଣତି ହେଲା, ମୁଁ କହିଲି, ଆଚ୍ଛା, ଆମ ଦଳର ଭୋଟ ଗଣତି ଚାଲିଛି ନା ନାହିଁ? ଜଣେ ସାଙ୍ଗ କହିଲେ, ମାମୁଁ, ଆମ ଭୋଟ ଆଗେଇଛି। ମୁଁ କହିଲି, କେତେ ଅଛି? ନା, 152 ଭୋଟ ତମର ଅଛି।
152?
152 ଭୋଟ।
ମୂର୍ଖ।
ସାରେ।
ଆରେ, ତମ ଗାଁରେ ପୁଲିଂ ହେଇଥିଲା କେତେ? ମାନେ କେତେ ଜଣ ଦେଇଥିଲେ ଭୋଟ?
ମାନେ ସେ ମିଛରେ କହିଲା 152 ଭୋଟ ବୋଲି।
ମିଛରେ କହିଲା?
ମିଛରେ କହିଲା।
ତେବେ ହେଇଥିଲା ଭୋଟ କେତେ ହେଇଥିଲା?
ଭୋଟ 600 ଭୋଟ।
600 ଭୋଟ।
ଆଜ୍ଞା।
ତମ ସ୍ତ୍ରୀଙ୍କର କେତେ ଜଣଟା ଭୋଟ ହେଲା?
ସାରେ, ମାତ୍ର ଦୁଇଟା।
ତମ ସ୍ତ୍ରୀଙ୍କର ମାତ୍ର ଦିଟା?
ଆଜ୍ଞା।
ହେଲେ ତମ ସ୍ତ୍ରୀ ଭାବୁଛ ତମ ସ୍ତ୍ରୀ ଆଗେଇଛନ୍ତି?
ହଁ।
କେମିତି ଆଗେଇଛନ୍ତି?
ସାରେ, ତା ଭୋଟଟା ସେ ନିଜ ପାଇଁ ସେ ଦେଇଛି। ଆଉ ମୋର ସ୍ତ୍ରୀ ଯେତେବେଳେ ସେ ଛିଡା ହେଇଛି ଗୋଟେ ପାର୍ଟି, ଆଉ ମୁଁ ନିଶ୍ଚୟ ଭୋଟଟା ଦେବି ନା।
ତମେ ଦେଇଛ। ତେବେ ଏଥିରୁ ତୁମେ ଜାଣିଲ ଯେ ତୁମ ସ୍ତ୍ରୀ ହେଉଛନ୍ତି
ସତୀ ପତିବ୍ରତା।
ବାহ!
ମାନେ ଦୁଇଟି ମାତ୍ର।
ଯେହେତୁ ଆଜ୍ଞା ସେ ବୁଝିପାରିଲେ ନିଜ ସ୍ତ୍ରୀ ଆଜ୍ଞା ଗୋଟିଏ ଭୋଟ ଦେଇଛନ୍ତି ଏବଂ ସେ ନିଜେ ଆଜ୍ଞା ତାଙ୍କ ସ୍ତ୍ରୀକୁ ଗୋଟିଏ ଭୋଟ ଦେଇଛନ୍ତି।
କେହି ନ ଦିଅନ୍ତୁ।
ଏଇ ଗାଁରେ ବା ୱାର୍ଡରେ ତାଙ୍କ ସ୍ତ୍ରୀକୁ ଆଜ୍ଞା କେହି ଭଲ ପାଆନ୍ତି ନାହିଁ। ତେଣୁ ତାଙ୍କର ସ୍ତ୍ରୀ ଆଜ୍ଞା କେବଳ ଜଣେ ସତୀ ବା ପତିବ୍ରତା। ବାহ!
ବୁଆରେ, ଧନ୍ୟ ଧନ୍ୟ ଧନ୍ୟରେ ତୋ ପିତା ମାତା।
ଆରେ ଧନ୍ୟ ତୋ ବୁଢୀ ମା।
ଏ
ଯେତେବେଳେ ଆଜ୍ଞା ଗୌରୀ ଚିନ୍ତା କରୁଛି, ଧନ ଇଏ ନାରୀ ହୋଇ ମଧ୍ୟ ମୁଁ ଏ ଗର୍ଭକୁ ନଷ୍ଟ କରିବି ନାହିଁ, ଗର୍ଭକୁ ସାଇତି ରଖିବି। ହଁ, ଦିନ ପରେ ଦିନ ଗଡି ଯାଉଛି, ମାସ ପରେ ମାସ ବିତି ଯାଉଛି। ଏଣେ ହେଇଛି କଣ ନା 10 ମାସ ସମ୍ପୂର୍ଣ୍ଣ ହୁଅନ୍ତେ, 10 ମାସ ସମ୍ପୂର୍ଣ୍ଣ ହୁଅନ୍ତେ ଜନ୍ମ ଦେଇଛନ୍ତି ଆଜ୍ଞା ପୁତ୍ର ସନ୍ତାନଟି।
ଆଚ୍ଛା।
ପୁଅ ଆଜ୍ଞା ବଢୁଛି। ତେବେ କିଭଳି ଭାବରେ ବଢୁଛି ପୁଅ? ହଁ, ଧନ ସେ ବାଙ୍କା ଦାସଙ୍କର ପୁଣି ପଦଟେ ଆସିବ।
ଆସୁ ଆସୁ।
ହଁ?
ଆସୁ।
ପୁଅ ଆଜ୍ଞା ବଢୁଛନ୍ତି, ତେବେ କିଭଳି ଭାବରେ ବଢୁଛନ୍ତି?
ଏ
ଧନ ମନ ଦେଇ ଶୁଣିବା ନା ଦିନୁ ଦିନୁ ନବୀନ କୁମାର ରେ ହେ ବଢୁଥାଇ ଗଲେ ଗଲେ, ଦିନୁ ନବୀନ କୁମାର ରେ ବଢୁଥାଇ ଗଲେ ଗଲେ, ଦିନୁ ନବୀନ କୁମାର ରେ ବଢୁଥାଇ ଗଲେ ଗଲେ। ଧନ ପୁତ୍ର ସନ୍ତାନ ବଢୁଛନ୍ତି।
ଆଜ୍ଞା।
ତେବେ କିଭଳି ଭାବରେ ବଢୁଛନ୍ତି?
ଜାଣିବା ନା?
ନା ପୁରିଲା ଦିବସ ହେ ଜନ୍ମଦିନ ଶେଷ, ଆରେ ପୁରିଲା ଦିବସ ହେ ଜନ୍ମଦିନ ଶେଷ, ହେ ଦାସିଆ ହସି ଭାସିଲେ, ଦାସିଆ ହସି ଭାସିଲେ, ଆରେ ଭୋଲା ଦାସିଆ ହସି ଭାସିଲେ, ନେଇ ଶିବାଳ ପକାଇଲେ ବାଳ, ନେଇ ଶିବାଳ ପକାଇଲେ ବାଳ, ନେଇ ଶିବାଳ ପକାଇଲେ ବାଳ, ନେଇ ଶିବାଳ ପକାଇଲେ ବାଳ, ମାନସିକ ପୂର୍ଣ୍ଣ କଲେ ଦିନୁ ନବୀନ କୁମାର ବଢୁଥାଇ ଗଲେ ଗଲେ, ଦିନୁ ନବୀନ କୁମାର
ବଢୁଥାଇ ଗଲେ ଗଲେ।
ଆଜି ଯେତେବେଳେ ପୁଅକୁ ଆଜ୍ଞା ଏକବିଂଶ ଦିନ ହେଇଛି, ଶିବାଳରେ ନେଇ ମହାଦେବଙ୍କ ପାଖରେ ନେଇ ପୁଅର ଆଜ୍ଞା ଚୁଟି କର୍ତ୍ତନ କରିଛନ୍ତି, ଲଣ୍ଡନ ଲଣ୍ଡା କରିଛନ୍ତି, ମାନସିକ ପୂର୍ଣ୍ଣ କରିଛନ୍ତି।
ଆଜ୍ଞା।
ବର୍ଷକ ପରେ ଆସିବ 1.5 ବର୍ଷ। ହଁ ନା ଯେତେବେଳେ ପୁଅ ଆଜି 1.5 ବର୍ଷର ହେଇଯାଇଛି, ଯେତେବେଳେ ପୁଅ ଆଜି 1.5 ବର୍ଷର ହେଇଛି ଆଜ୍ଞା, ହେଇଛି କଣ?
କଣ କରୁଛି?
ହଁ ନା ଯେତେବେଳେ ପୁଅ 1.5 ବର୍ଷର କଣ କଲା ସିଏ ନା ହମ୍ବାରଡ଼ି ଦେଇ ଚାଲେ। ମା କୋଳେ ବସି ମନ ସୁଖେ ହସି, ମା କୋଳେ ବସି ମନ ସୁଖେ ହସି, ମା ପାଣି ଖାଇ ଫୁଲେ ଦିନ ନବୀନ ଆଜି ପୁତ୍ର ସନ୍ତାନ ଯେତେବେଳେ ବଢୁଛି ଆଜ୍ଞା, 1.5 ବର୍ଷର ହେଇଛି, ମା କୋଳରେ ବସି ଆଜ୍ଞା ମା ପାଣି ଖାଇ ଫୁଲୁଛି। ତେବେ ଦେଢ ପରେ ଆସିଲା ଅଢେଇ। 2.5 ବର୍ଷରେ ପୁଅ ଆଜ୍ଞା କଲା କଣ ନା 2.5 ବର୍ଷେ ଆରେ ପୟର ବଢାଇ ଇଏ ଘର ସେ ଘର ବୁଲେ। ଆରେ 2.5 ବୟସ ପୟର ବଢାଇ ଇଏ ଘର ସେ ଘର ବୁଲେ। ଆରେ ଲଣ୍ଡ ଭଣ୍ଡ ହୋଇ ଗଣ୍ଡା ହାତ ଦେଇ, ଲଣ୍ଡ ଭଣ୍ଡ ହୋଇ, ଲଣ୍ଡ ଭଣ୍ଡ ହୋଇ ଗଣ୍ଡା ହାତ ଦେଇ, ଖଣ୍ଡ ଖଣ୍ଡ ଭାଷା ବୋଲେ ଦିନ ନବୀନ କୁମାର ରେ। 2.5 ବର୍ଷ ଯେତେବେଳେ ପୁଅକୁ ହେଇଛି, ସେତେବେଳେ ଆଜ୍ଞା ପୁଅଟି ବଢୁଛି। ଏଣେ ହେଇଛି କଣ ନା 4 ବର୍ଷ 4 ମାସ 4 ଦିନ ହେଇଯାଇଛି। ନା 4 ବର୍ଷ 4 ମାସ 4 ଦିନେ ବିଦ୍ୟା ଆରମ୍ଭ କରିଲା, ବିଦ୍ୟା ଆରମ୍ଭ କରିଲା ରେ ଭଲା। ଏ 4 ମାସ 4 ଦିନେ ସେହୁ ବିଦ୍ୟା ଆରମ୍ଭ କରିଲା। ଆରେ ବୋଲେ ବାଙ୍କ ନିଧି ହୋଇଗଲା ସିଦ୍ଧି, ବୋଲେ ବାଙ୍କ ପୁଅ ସିନା ଆଜ୍ଞା ପାଖରେ ଅଛି, 4 ବର୍ଷ 4 ମାସ 4 ଦିନ ହୋଇଯାଇଛି ମା ଆଜ୍ଞା ବିଦ୍ୟାଳୟରେ ବିଦ୍ୟା ପାଠନ କରିବା ପାଇଁ ଆଜି ନାମ ଲେଖେଇ ଦେଇଛି ଆଜ୍ଞା ପୁଅକୁ। ହେଲେ ଅତି ଅଭାଗିନୀ ସେ, ଯେହେତୁ ତାର କେହି ଆହା ନାହାନ୍ତି କି ସେଇ ନାହା ସାହା ନାହାନ୍ତି, ଆଜି ପୁଅକୁ ଧରି ଏ ଦୁନିଆ ଦାଣ୍ଡରେ ସେ ବଞ୍ଚିବ କେମିତି, ଚଳିବ କେମିତି? ଆଜି କାନ୍ଦି କାନ୍ଦି ଗଡ଼ି ଯାଉଛି ଆଜ୍ଞା, କାନ୍ଦି କାନ୍ଦି ଗଡ଼ି ଯାଉଛି ସେଇ ଗୌରୀ। ନିଜେ ଯେହେତୁ ଜଣେ ପତିତା, ପୁଅର ନାମ ରଖିଛି ଆଜ୍ଞା ପତିତ। କାନ୍ଦି କାନ୍ଦି ଗଡ଼ି ଯାଉଛି ଗୌରୀ, କହୁଛି ପ୍ରଭୁ କାହିଁକି କେମିତି ମୁଁ ଏତେ ବଡ଼ ଦୁନିଆରେ ବଞ୍ଚିବି? ନା ବିଶ୍ୱପତି ଠାକୁର ହେ, ଠକପଣ କିଆ କର, ବିଶ୍ୱପତି ଠାକୁର ହେ, ଠକପଣ କିମ୍ବା କର। କନ୍ଦାଇ କନ୍ଦାଇ ମତେ ମାରିବ କି ଦାମୋଦର, ବିଶ୍ୱପତି ଠାକୁର। ହେ ବିଶ୍ୱପତି ଠାକୁର, କାହିଁକି ଏମିତି ମତେ କନ୍ଦେଇ କନ୍ଦେଇ ମାରୁଛନ୍ତି ପ୍ରଭୁ? କଣ ଦୋଷ ମୋର? ଖଟ ପଲଙ୍କରେ ଶୋଇ କିଞ୍ଚିତର ଦୟା ନାହିଁ, ଖଟ ଦୟା ବାର ଦୁଆରକେ ବୁଲେ, କନ୍ଧେ ଧରି ଭିକ୍ଷା ଥାଳ, ବିଶ୍ୱପତି
ଠାକୁର
ଆଜି କାନ୍ଦି କାନ୍ଦି ଗଡ଼ି ଯାଉଛି ପ୍ରଭୁଙ୍କ ନିକଟରେ। ହେ ବିଶ୍ୱପତି ଠାକୁର, ମୁଁ କିଭଳି ଭାବରେ ବଞ୍ଚିବି, କେମିତି ଚଳିବି? ଏଇ ବାର ଦୁଆର ବୁଲି ବୁଲି ମୁଁ ଆଜି ଭିକ୍ଷା ମାଗୁଛି। ହେ ପ୍ରଭୁ, ମୁଁ କଣ କରିବି ବୁଝିପାରୁନି କି ଜାଣିପାରୁନି। ଆଜି କାନ୍ଦି କାନ୍ଦି ଗଡ଼ି ଯାଉଛି ଗୌରୀ। ଭିକ୍ଷା ବୋଲି ଆଜି ପ୍ରଭୁଙ୍କର ନାମକୁ ଆଜ୍ଞା ରଟନ କରି କରି ଏ ଦୁଆର ସେ ଦୁଆର ବୁଲି ଆଜି ଭିକ୍ଷାବୃତ୍ତି କରିବାରେ ଲାଗିଛି।
ଅହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ହେ ପ୍ରଭୁ, ଏ ଅଭାଗିନୀକୁ ସାହା ହୁଅ ପ୍ରଭୁ। ହେ ମା, ହେ ମୋର ବାବା ମାନେ, କେମିତି ବଞ୍ଚିବ ଏ ଅଭାଗିନୀ? ଏ ଅଭାଗିନୀକୁ ସାହା ହୁଅ।
ସବୁ କାଢି ନେଇ କାଙ୍ଗାଳ ସଜାଇ ଶ୍ରୀ ଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ
ଆପଣାର କରିନିଅ।
ଦୀନ ବାନ୍ଧବ, ଅହେ ଦୀନ ବାନ୍ଧବ, ମୋତେ ଆପଣାର ସବୁ କାଢି ନେଇ କାଙ୍ଗାଳ ସବୁ କାଢ଼ି ନେଇ ଶ୍ରୀ ଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ।
ହେ ମା, ଏ ଅଭାଗିନୀକୁ ଭିକ୍ଷା ଗଣ୍ଡେ ମିଳୁ ମା। ଏଇ ଦୁଇ ପେଟରେ ଆଜି ଅନ୍ନ ଟୋପାଏ ମିଳୁ। ହେ ବାବା ମାନେ, କିଭଳି ଭାବରେ ମୋ ପୁଅକୁ ମୁଁ ବଡ କରିବି?
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ
ସବୁ କାଢ଼ି ନେଇ
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ। ସବୁ କାଢ଼ି ନେଇ ଧନ ମାନ ଜନ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ ନିଅ, ସବୁ କାଢ଼ି ନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ଆହେ ଦୀନ ବାନ୍ଧବ, ଆହେ ଦୀନ ବାନ୍ଧବ। ଆହେ ହୃଦନାଥ, ଭାବୁଛ କି ପର? ପରାଣ ବନ୍ଧୁ ହେ, ମୁଁ ନୁହେଁ ଅନ୍ୟର। ଆହେ ହୃଦନାଥ, ଭାବୁଛ କି ପର? ପରାଣ ବନ୍ଧୁ ହେ, ମୁଁ ନୁହେଁ ଅନ୍ୟର। ପରାଣ ବନ୍ଧୁ ହେ, ମୁଁ ନୁହେଁ ଅନ୍ୟର। ଭାସେ ଅବିରାମ, ଭାସେ କରୁଣା ଦାସୀକୁ ଭାସେ ଅବିରାମ ତୋ କିଣା ଦାସୀ।